ମଣ୍ଡି ଆରମ୍ଭରୁ ଝୁଣ୍ଟିଲେଣି। କ୍ୱିଣ୍ଟାଲ ପିଛା 5 କେଜି କଟନୀର ମାଡ଼, ପରିବହନ ପିଛା ଅତିରିକ୍ତ 10 ଟଙ୍କା ବୋଝ, ଚାଷୀ ମୁଣ୍ଡରେ ଚଡ଼କ। ଜୟପୁର ବ୍ଲକର ଅନ୍ତା ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ଅପେକ୍ଷା କରିଛି ଶତାଧିକ ଗାଡ଼ି। ଧାନର ମାନ ଯାଞ୍ଚ ପରେ ମିଲର ଧାନ ଉଠାଇବେ। ହେଲେ ଏଠାକାର ନିୟମ ଅଲଗା। ଏଠି ଧାନ ମଣ୍ଡି ବଦଳରେ ସିଧାସଳଖ ମିଲ୍ରେ ଅନ୍ଲୋଡ୍ ହେବ, ଆଉ ତାର ପୁରା ଖର୍ଚ୍ଚ ବହନ କରୁଛନ୍ତି ଚାଷୀ। ସେଥିପାଇଁ ବି ଲାଗୁ ହୋଇଛି ନୂଆ ଦର। ପୂର୍ବରୁ କ୍ୱିଣ୍ଟାଲ ପିଛା 30 ଟଙ୍କା ପରିବହନ ଖର୍ଚ୍ଚ ଥିବାବେଳେ ଏବେ ଚାଷୀଙ୍କ ଉପରେ 10 ଟଙ୍କାର ଅତିରିକ୍ତ ବୋଝ ଲଦି ଦିଆଯାଇଛି। ନିଜ ଘରୁ ଧାନକୁ ମିଲ୍ ପର୍ଯ୍ୟନ୍ତ ନେବାରେ କ୍ୱିଣ୍ଟାଲ ପିଛା 50ରୁ 60 ଟଙ୍କା ଗଣୁଛି ଚାଷୀ। ତା ସାଙ୍ଗକୁ କ୍ୱିଣ୍ଟାଲ ପିଛା 5 କେଜିର କଟନୀ। ଆଉ ଗାଡ଼ି ମାଲିକ କହୁଛନ୍ତି, ତେଲ ସଙ୍କଟ ଯୋଗୁଁ ଭଡ଼ା ବଢ଼ିଛି।
200 କୁଇଣ୍ଟାଲ ଧାନ ଆମର ବାହାରି ଥିଲା, ଟ୍ରକ୍ରେ ଆଣିଛି ଆଉ ଟ୍ରକ୍ ବାଲା ସହିତ କଥା ହେଇଛି। ଗଲା ବର୍ଷ 300 ଟଙ୍କା ଥିଲା, ଏ ବର୍ଷ 30 ଟଙ୍କା ଥିଲା, ଏ ବର୍ଷ 40 ଟଙ୍କା କରୁଛନ୍ତି, ଯାହାଫଳରେ ଆମେ ହଇରାଣ ହେଉଛୁ। ଏଇ ଯେଉଁ ଯୁଦ୍ଧ ଲାଗିଲା ବୋଲି 10 ଟଙ୍କା ବଢ଼େଇ ଦେଇଛନ୍ତି। ଆହୁରି ତେଲ ଅଧିକା ରେଟ୍ ହେଲା ବୋଲି ଆମକୁ 10 ଟଙ୍କା ଅଧିକା ନେଉଛନ୍ତି। ଗଲା ଥର 30 ଟଙ୍କା ଥିଲା, ଆଉ 40 ଟଙ୍କା।
ଆମର କମ୍ ସେ କମ୍ 15, 12, 15,000 ଟଙ୍କାରୁ ଇଏ ନାହିଁ ଆମକୁ ଯେଉଁ ହଁ ଏକର ହେଇଯାଉଛି। ଆଜିକାଲିର ଯେଉଁ ରେଟ୍, ସାର ଯେଉଁ ରେଟ୍ ହେଇଗଲାଣି ଏବେ, ସବୁ ଲେବର ରେଟ୍ 3100 କରିଦେଇଛି ବୋଲି ସେ ଲେବର ମଧ୍ୟ ସେମାନେ ଇଏ କରିଦେଲେ। ଏ ଯେଉଁ ଗାଡ଼ି ପିଛା ଆମେ ଲୋଡ଼୍ କରିକି ଆଣୁଛୁ, ପ୍ୟାକେଟକୁ 10 ଟଙ୍କା ନେଇଯାଉଛନ୍ତି ସେମାନେ।
ଚାଷୀ ମଣ୍ଡିକୁ ଧାନ ଆଣିବା ପରେ ସେଠାରୁ ମିଲର ଧାନ ଉଠାଇବା ନେଇ ସରକାରୀ ନିୟମ ରହିଛି। ତା ସହ ଚାଷୀଙ୍କୁ ଖାଲି ବସ୍ତା ଦେବେ, ନଚେତ୍ ବସ୍ତାର ଟଙ୍କା ଦେବେ। କିନ୍ତୁ ଏଠି ସବୁ ନିୟମକୁ ଜଳାଞ୍ଜଳି ଦେଇ ଚାଲିଛି ମଣ୍ଡି। ମଣ୍ଡିରେ କୌଣସି ମିଲରଙ୍କ ଦେଖା ଦର୍ଶନ ନାହିଁ। ସେପଟେ ମଣ୍ଡି ସଞ୍ଚାଳନ ଦାୟିତ୍ୱରେ ଥିବା ନିୟନ୍ତ୍ରିତ ବଜାର କମିଟି ଓ ଧାନ କିଣୁଥିବା ଲ୍ୟାମ୍ପସ କର୍ମଚାରୀ ଏ ବାବଦରେ ମୁହଁ ଖୋଲୁନାହାନ୍ତି।
ଆମେ ତ କହୁଛୁ ଆଣିକି ଧାନ ମାର ବୋଲିକିନା, ଧାନ ମାର, ଏଇଠି ଗାଡ଼ି ଆମେ ଡକେଇବୁ ପଠେଇବୁ ବୋଲିକିନା। ସେଇଟା ଲ୍ୟାମ୍ପ ଦାୟିତ୍ୱ ଆଜ୍ଞା, ସେଇଟା ଲ୍ୟାମ୍ପସର ଦାୟିତ୍ୱ। ବସ୍ତା ପଇସା କେମିତି ଆସିବ ଲ୍ୟାମ୍ପସର ଦାୟିତ୍ୱ।
3500 ଟାର୍ଗେଟ୍ ଦିଆହେଇଛି ଯେ ଚାଷୀ ଯେଉଁ ହିସାବରେ ଧାନ କିଣା ହେଉଛି ଆଉ ପର୍ ଡେ 3500 ଟାର୍ଗେଟ୍। ସେଇଟା ତ ତାଙ୍କେ ଜାଣିଛନ୍ତି ଆଜ୍ଞା, ମିଲର ଆଉ ଚାଷୀ ଜାଣିଥିବେ ସେଇଟା, ଆମେ ଲ୍ୟାମ୍ପ ଷ୍ଟାଫ୍ ଜାଣିନୁ।
ମଣ୍ଡି ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ସରକାର ଅନେକ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଜୟପୁରର ଏହି ଚିତ୍ର ପ୍ରମାଣ କରୁଛି ଯେ ଗ୍ରାଉଣ୍ଡ ଜିରୋରେ ସବୁ ଯୋଜନା ଫେଲ୍। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।